ଆସୁଛି ବାତ୍ୟା, ଗତିପଥ ଅସ୍ପଷ୍ଟ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଆଉ ଦିନକ ପରେ ସୃଷ୍ଟି ହେବ ବାତ୍ୟା ସେନ୍ୟାର। ମାଲାକା ଷ୍ଟ୍ରେଟ୍ ଓ ଏହାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଧୀରେ ଧୀରେ ଘନୀଭୂତ ହେଉଛି। ଏହା ଏବେ ସୁଦୃଶ୍ୟ ଲଘୁଚାପ ରୂପରେ ରହିଛି। ଆଜି ଅବପାତର ରୂପ ନେବ। ଅଧିକ ଘନୀଭୂତ ହୋଇ ଦିନକ ପରେ ଅର୍ଥାତ୍ 26 ତାରିଖରେ ବାତ୍ୟା ସୃଷ୍ଟି ହେବ। ବାତ୍ୟା ସୃଷ୍ଟି ହେବା ନେଇ ଆଇଏମ୍ଡିର ଆକଳନ ଆସିସାରିଛି। ବାତ୍ୟା ସୃଷ୍ଟି ହେଲେ ଏହାର ନାଁ ରହିବ ସେନ୍ୟାର। ଏହାର ଗତିପଥ ନେଇ ଏପର୍ଯ୍ୟନ୍ତ ସଠିକ୍ ଆକଳନ ହୋଇନାହିଁ। 26 କିମ୍ବା 27 ତାରିଖ ଆଡ଼କୁ ଗତିପଥ ସ୍ପଷ୍ଟ ହେବ ବୋଲି ଆଇଏମ୍ଡି କହିଛି। ଓଡ଼ିଶା ବିପଦମୁକ୍ତ ଅଛି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ତେବେ ଆନ୍ଧ୍ରପ୍ରଦେଶରୁ ମ୍ୟାମାର ପର୍ଯ୍ୟନ୍ତ ଏହାର ପ୍ରଭାବ ରହିପାରେ। ଅର୍ଥାତ୍ ଆନ୍ଧ୍ରରୁ ଆରମ୍ଭ ହୋଇ ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଓ ମ୍ୟାମାରରେ କେଉଁଆଡ଼େ ମଧ୍ୟ ଗତି କରିପାରେ ସମ୍ଭାବ୍ୟ ବାତ୍ୟା। ସେପଟେ ଶ୍ରୀଲଙ୍କା ଉପକୂଳରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତାକାଲି ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି। ଏହା କେତେ ଘନୀଭୂତ ହେବ ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ସୁଦୃଶ୍ୟ ଲଘୁଚାପ ପ୍ରଭାବରେ ଦକ୍ଷିଣ ଥାଇଲାଣ୍ଡରେ ଭୀଷଣ ବର୍ଷା ହେଉଛି। ଲଗାଣ ବର୍ଷାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହେଲାଣି।
ମାଲାକା ଷ୍ଟ୍ରେଟ୍ରେ ଯୋଉ ସିଷ୍ଟମଟି ଥିଲା, ସେଇଟା ଆପଣଙ୍କର ଆଜି ମେ ବି ଗୋଟେ ଅବପାତରେ ପରିଣତ ହେଇପାରେ, କିନ୍ତୁ ତା ପରବର୍ତ୍ତୀ ସମୟରେ ତାର ଯୋଉ ମୁଭମେଣ୍ଟ ରହିଛି ସେଇ ଅଞ୍ଚଳରେ ହିଁ ସୀମିତ ରହିବ, ଆଗକୁ ବେଶୀ ବଢିବାର ସମ୍ଭାବନା ନାହିଁ। କେବଳ ଆପଣଙ୍କର ଜିଏଫଏସ୍ ମଡେଲ ଯୋଉ ରହିଛି ସିଏ ତାକୁ ଘନୀଭୂତ କରାଉଛନ୍ତି, କିନ୍ତୁ ବାକି ଯେତେ ସବୁ ଗ୍ଲୋବାଲ ମଡେଲ ଅଛନ୍ତି ସେମାନେ କୌଣସି ବି ପ୍ରକାର ସପୋର୍ଟ ତାକୁ ଦେଖାଉନାହାନ୍ତି, ସେଇ ସିଷ୍ଟମଟି ଘନୀଭୂତ କରୁଛି। ସମାନ ସମୟରେ ଆପଣ ଯେମିତି କହିଲେ କି ଶ୍ରୀଲଙ୍କା ଉପକୂଳ ନିକଟରେ ଗୋଟେ ଘୂର୍ଣ୍ଣିବଳୟ ଅଛି, ଯୋଉଟା କି ଆଜି ଅର୍ଲି ମର୍ଣ୍ଣିଂରେ ଲଘୁଚାପର ରୂପ ନେଇପାରେ ଏବଂ ପରବର୍ତ୍ତୀ ସମୟରେ ସେଇ ସିଷ୍ଟମଟାକୁ ହିଁ ଆପଣଙ୍କର ମୋଷ୍ଟ ଅଫ the model ଯୋଉମାନେ ଅଛନ୍ତି ସେମାନେ ଘନୀଭୂତ କରାଉଛନ୍ତି ଏବଂ ଗୋଟେ ଛୋଟ ଧରଣର ବାତ୍ୟା ଆମେ କହିପାରିବା, ଯେମିତି ମୋନ୍ଥା ହେଇଥିଲା, ମୋନ୍ଥା କିମ୍ବା ତାଠୁ ଟିକେ ଛୋଟ ଧରଣର ବାତ୍ୟା ସମ୍ଭାବନା ଦେଖାଉଛି ସେଇ ଶ୍ରୀଲଙ୍କା ସିଷ୍ଟମ। ତାପରେ ସେ ଆପଣଙ୍କର ଉପକୂଳର ପାରାଲାଲି ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ପାରାଲାଲି ମୁଭମେଣ୍ଟ କରୁଛି ଏବଂ ସମୁଦ୍ର ଭିତରେ ହିଁ ବିଲୀନ ହବାର ଯଥେଷ୍ଟ ଅଧିକ ସମ୍ଭାବନା ନାହିଁ। ତେବେ ଆମେ ଯଦି ଦେଖିବା ବର୍ଷାର ପ୍ରଭାବ ଯୋଉ ରହିଛି ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶରେ ବେଶୀ ରହିବ କମ୍ପାରେଟିଭଲି। ଓଡ଼ିଶାରେ ବର୍ତ୍ତମାନ ପାଇଁ ତ ଜଣା ପଡୁନାହିଁ ଏତେ ବର୍ଷାର ପ୍ରଭାବ ରହିବ ବୋଲି, କିନ୍ତୁ ଫିର ବି ଆମକୁ ଆଜି ଆଫ୍ଟରନୁନ କିମ୍ବା ଇଭିନିଂ ସୁଦ୍ଧା ଗୋଟେ କ୍ଲାରିଟି ମିଳିଯିବ କି କେଉଁ ସିଷ୍ଟମଟା ଘନୀଭୂତ କରିବେ ଏବଂ ଯାହା ପ୍ରଭାବରେ କି ଆମେ ବର୍ଷାର ମଧ୍ୟ କିଛି ପରିମାଣରେ ପୂର୍ବାନୁମାନ କରିପାରିବା। କିନ୍ତୁ ଯଦି ଶ୍ରୀଲଙ୍କା ସିଷ୍ଟମଟି ଘନୀଭୂତ କରୁଛି, ରାଜ୍ୟକୁ କିଛି ପରିମାଣରେ ଯେତେ ହେଲେ ବି ଆପଣଙ୍କର ବିଶେଷ କରି ଦକ୍ଷିଣ ଓଡ଼ିଶାକୁ ହାଲକା ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ଯଦି ମିଆଁମାର ସିଷ୍ଟମ, ଯୋଉଟା ଆପଣ କହୁଛେ ଥାଇଲାଣ୍ଡ ପାଖରେ ଯୋଉ ସିଷ୍ଟମଟି ଅଛି, ସେଇ ସିଷ୍ଟମଟା ଯଦି ଘନୀଭୂତ କରୁଛି ତେବେ ରାଜ୍ୟରେ ବିଶେଷ ବଡ ଧରଣର ବର୍ଷା ନ ହେଇପାରେ। କାରଣ ଆପଣ ଯଦି ଦେଖିବେ ରିକର୍ଭ ସିଷ୍ଟମ ଗୁଡ଼ିକର ତାର ଉତ୍ତର ପଶ୍ଚିମ ଭାଗ ଯୋଉଟା ଆମେ କହୁଛେ, ଯେହେତୁ ଏଇଟା ଶୀତ ଦିନ, ଆପଣଙ୍କର ଶୁଷ୍କ ଥଣ୍ଡା ବାୟୁ ରହିଥାଏ ତାର ଉତ୍ତର ପଶ୍ଚିମ ଭାଗରେ, ତ ସେଥିପାଇଁ ଆପଣଙ୍କର ଯୋଉ ବାହ୍ୟ ବାଦଲ ଖଣ୍ଡ ଯୋଉ ରହିଥାଏ ଓଡ଼ିଶା ଉପରକୁ ଆସିବାକୁ ଦେଇନଥାଏ। ତେବେ ସେଥିପାଇଁ ଆମେ କହିପାରିବା ଯଦି ସେଇଟା ଘନୀଭୂତ କରୁଛି ତେବେ ଓଡ଼ିଶା ଉପରେ କମ ପ୍ରଭାବ ପଡିବ। ଯଦି ଶ୍ରୀଲଙ୍କା ଉପକୂଳରେ ରହୁଛି ସେଇ ସିଷ୍ଟମଟି ଘନୀଭୂତ କରୁଛି, ରାଜ୍ୟର ଦକ୍ଷିଣ ଓଡ଼ିଶା ମାନଙ୍କର ଜିଲ୍ଲା ମାନଙ୍କରେ ହାଲକା ବର୍ଷାର ସମ୍ଭାବନା ଅଛି।
ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ସମୁଦ୍ର ଭିତରେ 25ରୁ ବଢ଼ିବ ପବନର ବେଗ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପବନର ବେଗ ବଢ଼ି ଚାଲିବ। 25 ତାରିଖ ସନ୍ଧ୍ୟାରୁ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିବ। 26 ସକାଳକୁ ପବନର ବେଗ ବଢ଼ି 60ରୁ 70 କିଲୋମିଟରରେ ପହଞ୍ଚିବ। ସର୍ବାଧିକ 80 କିଲୋମିଟର ହୋଇପାରେ। 27 ସକାଳଠାରୁ 80ରୁ 90 କିଲୋମିଟର ବେଗରେ ପବନ ବହିବ। ସର୍ବାଧିକ ବେଗ 100 କିଲୋମିଟର ରହିପାରେ।